ମସଲା ମସଲି କଟାକଟି ଆରମ୍ଭ ହେଇଗଲା। ରଜଟା ଯେହେତୁ ଅବାଗିଆ ବାରେ 4 ଦିନ ଯାକ ପଡ଼ିଲା, ଆଜି ଶୁକ୍ରବାର ଟିକେ ମଟନ୍ ଟିକେ ଆସିକି ଟିକେ ଖିଆପିଆ ହେବ ଜୋରଦାର। ବର୍ତ୍ତମାନ ମସଲା ମସଲି ଚାଲିଛି। ଦେଇ ହେରିକା ଆସିବେ ସିଆଡ଼ୁ, ଦେଇ ନନା ହେରିକା ଆସୁଛନ୍ତି ସୋନପୁର। ଇଆଡ଼େ ଚନ୍ଦକାରୁ ବି ଦେଇ ନନା ହେରିକା ଆସିବେ। ପିଆଜ କଷା ଆମର ଭଜା ଆରମ୍ଭ ହେଇଗଲା। ପିଆଜ ଭଜା ହେଉଛି। ଏପଟେ ଆମର ଭାତ ହେଇ ଥୁଆ ହେଇଛି, ଆଉ ଏପଟେ ଡାଲି ହେଇକି ଥୁଆ ହେଇଛି। ଆଉ ମସଲାଟା ପିଆଜଟା ବସିଛି, ମଟନଟା ଏଇଥିରେ ଥୁଆ ହେଇଛି। ଆଉ ପୁରା ମେମ୍ବର ଅଧିକ, 3 କିଲୋ ମଟନ୍ ଆଜି। ଆଉ ଖୋଲା ହେଇନି ପ୍ରେସର ଖୋଲା ହେଲେ ଦେଖିବ। ଦୁଇଟା ଟୋକା କେମିତି, ଦୁଇ ଜଣ ଯାକ କେମିତି ହବ, ଲୁଣ ଖାଉଛନ୍ତି ବସିକି। ଆରେ ହାଡ଼ ପକରା ହେଇଯିବ। ତତେ ଲୁଣ ଖାଇବାକୁ ଦଉଛି? ଖାଲି ବାଡ଼ିଆ ବାଡ଼ି ହେଉଛନ୍ତି, କେଁ କେଁ ଢେଁ ଢେଁ। ସାଙ୍ଗମାନେ, ବର୍ତ୍ତମାନ ଦହି ଗୋଟେ, ଧନିଆ ପତ୍ର, ଖଲି ପତ୍ର, ଆଉ ଏପଟେ ରହିଲା ଆମର କାକୁଡ଼ି କିଛିଟା ରେଡ଼ି ହେଇଗଲାଣି। ମଟନଟା ବସିଛି, ମାଛ ବି ଟିକେ ଭଜା ହେବ। ଥଣ୍ଡାଟା ଆସିକି ଥୁଆ ହେଲାଣି। ଆଜି ଦରକାରୁ ନନା ଆଉ ଦେଇକି ଆସିବେ। ଆଉ ଆଜି ମେମ୍ବର ଅଧିକ। ଆଉ ତ ଆଉ ମଟନକୁ ଏତେ ଅପେକ୍ଷା କରିହେଲାନି। ବର୍ତ୍ତମାନ ମୁଁ ପ୍ରେସର ଖୋଲିକି ସିଝା କିଛିଟା କାଢ଼ି ନେଇଯାଇଛି, ଦେଖିବା ଖାଇବା କେମିତି କ'ଣ ହେଇଛି। ଗୁଗୁ ବି ଆମର ଠିଆ ହେଇଛି ଖାଇବେ ବୋଲି। କଲିଜା।
ମୁଁ କଲିଜା ଖାଇବି, ଚର୍ବି ଖାଏ। ଟିକେ ଫୁଙ୍କିକି ଦବ।
ବଢ଼ିଆ ଲାଗୁଛି।
ଟିକେ ଫୁଙ୍କିକି ଦିଅ।
ସିଝା ମଟନ୍ ସିଝା। ବର୍ତ୍ତମାନ ଆମର ମଟନଟା କଷା ଚାଲିଛି। ଦେଖନ୍ତୁ କେମିତି ଟକ ଟକ ହେଇ ଫୁଟୁଛି, ଆଉ ମାଲଟା ପୁରା ମହୁ ହେଇଛି ଆ ଭିତରେ। ଆଜି ମେମ୍ବର ଅଧିକ ଯେହେତୁ ପୁରା ବଡ଼ ଟପ୍ଟେ ବସିଛି, 3 କିଲୋ ଭଳିଆ ମଟନ୍। ମଟନଟା ଛୁଆଙ୍କ ପାଇଁ ଏଠି ମାଛ ଚର୍ବିଟା ରହିଲା, ପାଣି ଦେଲା ବେଳକୁ ଦିଆହେବ। ବର୍ତ୍ତମାନ ଭାତ ଡାଲି ଥୁଆ ହେଇଛି, ଛୁଆ ସବୁ ଖାଉଛନ୍ତି। ଆଉ ଡୁଡୁ ଆଉ ଏ ରୋଷେଇ ଘର ଭିତରେ ବାହାରୁନି, ଚାରିଥର ଆଣି ମଟନ୍ ଖାଇଲେଣି।
ରେ।
ଆଉ କ'ଣ?
କି ମିଛ କି ରେ?
ତୁ ଦିଥର ଖାଇଛୁ।
ଗୋଟାଏ ଥର ବି ଖାଇନି।
ଡୁଡୁ ତିନିଥର ଖାଇଛି, ମୁଁ ଥରେ ଖାଇଛି। ଆଉ ମଟନ୍ ହେଲା ମାନେ ସିଏ ଜମା ବାହାରୁନି ରୋଷେଇ ଘରୁ। କୁନ୍ଦଲ ଆମର ଖାଉଛି, ଗୁଗୁ ଆମର ଖାଉଛି। ଆଉ ଗୁଗୁ ଟେଷ୍ଟି, ଗୁଗୁ ଟେଷ୍ଟି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଗଲା। ସବୁ ବଡ଼ ବଡ଼ ଲୋକ ସବୁ ଖାଇ ବସିଲେ। ଝିଅ ଦେଖ, 73 ବର୍ଷ ଆଗକୁ।
ଏଇଟା ନୁହଁ ଗୁଗୁ।
ଡୁଡୁ, ଗୁଡୁ, ମେହୁ। ଆଉ ଆମର ଏଇଟା ହେଲା ସ୍ପେଶାଲ ସାଲୁଟ୍ ରହିଲା ମାଛ, କଦଳୀ ଆଉ ପଣସ ମଞ୍ଜି ଭଜା। ଏଇଟା ହେଉଛି ମାଲଟା ଦେଖନ୍ତୁ ତ, ଚର୍ବିରେ ସବୁ ଥଲ ଥଲ ହେଇକି ଅଛି। ଚାପାଟି ସବୁ ବସିଗଲେ। ଆଉ ମେହୁଲୁ, କେମିତି ହେଇଛି ଟେଷ୍ଟ? ବୁଡ଼ିଲା, କେମିତି ଲାଗୁଛି ରେ? ଭଲ ହେଇଛି?
ପିଆଜ, ପିଆଜ।
ପିଆଜ ନାହିଁ ତ। ବସିଲେ ବର୍ତ୍ତମାନ ବଚ୍ଚା ପାଟି, ଆମେ ଆସିଲେ ଖାଇବୁ ଆଉ ଟିକେ ପରେ। ଆମର ଗେଷ୍ଟ ତ ଏଇଠି ବସିଛନ୍ତି। ଆଉ ଗେଷ୍ଟ, ଆଜିର ଗେଷ୍ଟ।